ବିଧାନସଭା ଅଧିବେଶନ ନେଇ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହାର 2 ଦିନ ପୂର୍ବରୁ 27 ଏବଂ 28 ତାରିଖରେ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ଦିନ 7:30ରୁ 9:30 ଯାଏଁ ସବୁ ବିଧାୟକ, ପିଏସ୍ଓ ଏବଂ ଡ୍ରାଇଭରଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ଏହାପରେ 4 ତାରିଖରେ ପୁଣି ସବୁ ବିଧାୟକଙ୍କର ଆରଟିପିସିଆର ଟେଷ୍ଟ ହେବ। ଅଧିବେଶନ ଚାଲିଥିବା ବେଳେ କୌଣସି ବିଧାୟକ ଅସୁସ୍ଥ ଅନୁଭବ କଲେ ନିଜର ଆଣ୍ଟିଜେନ୍ ଟେଷ୍ଟ ବିଧାନସଭା ପରିସରରେ କରିପାରିବେ। ସେହିପରି ଓଡ଼ିଶା ବିଧାନସଭା ସଚିବାଳୟ ଅଫିସର କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସର କର୍ମଚାରୀ, ବିରୋଧୀ ଦଳ ନେତାଙ୍କ ଅଫିସ ଏବଂ ମନ୍ତ୍ରୀଙ୍କ ଅଫିସ ଷ୍ଟାଫଙ୍କର ଆସନ୍ତା 26 ତାରିଖରୁ 28 ତାରିଖ ଯାଏ କୋଭିଡ ଟେଷ୍ଟ କରାଯିବ। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରତିଦିନ ସବୁ ବିଧାୟକ ଏବଂ ଅଧିକାରୀଙ୍କୁ face shield, mask, hand gloves ଏବଂ ସାନିଟାଇଜର ଯୋଗାଇ ଦିଆଯିବ। ଏନେଇ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ବିଏମ୍ସି କମିଶନର, ଓଡ଼ିଶା ରାଜ୍ୟ ଔଷଧ ନିଗମ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଆମେ ପ୍ରସ୍ତୁତ ଅଛୁ କୋଭିଡ଼ ଟେଷ୍ଟ ପାଇଁ, ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ। ତା ପୂର୍ବରୁ ମୁଁ ତ ଭାବୁଛି ବୋଧେ ମୋର କୋଭିଡ଼ ଅଛି ବୋଲି ସେମାନେ କାଟି ଦେଇପାରନ୍ତି, ମୋର ଭାବୁଛି। ସେଥିପାଇଁ ତା ପୂର୍ବରୁ ପ୍ରାଇଭେଟରେ କରିଥିବି, ପ୍ରାଇଭେଟରେ ବି କରିଥିବି ଏବଂ ତାଙ୍କ ସହିତ ଯେଉଁ ସରକାରୀ ଭାବରେ କରିବେ ସେଇଟା ବି କରିବି।
ସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ ବିଧାନସଭା ଅଧିବେଶନ ପୂର୍ବରୁ ସମସ୍ତଙ୍କର ଟେଷ୍ଟ, ଅନ୍ୟ ରାଜ୍ୟରେ ମଧ୍ୟ ସେୟା ହେଇଛି, ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଟେଷ୍ଟ କରିବା ଉଚିତ।
ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି କହିଛି କଂଗ୍ରେସ। ଏଥର ଅଧିବେଶନରେ ପ୍ରଶ୍ନକାଳ ଜିରୋ ଆୱାର ରହିବ କି ନାହିଁ, ଏହା ସହିତ ମୁଲତବୀ ନୋଟିସ୍ ନିଆଯିବ କି ନାହିଁ, ତାହା ବାଚସ୍ପତି ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, କଂଗ୍ରେସ ଶାସିତ ପଞ୍ଜାବରେ ମଧ୍ୟ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।